ଢେଙ୍କାନାଳର ସମସ୍ୟାକୁ ନେଇ ସ୍ୱର ଉଠାଇଲା ଓଡ଼ିଶାର ଅଗ୍ରଣୀ ସାମାଜିକ ସଙ୍ଗଠନ ମାରୁତି ସେନା ଢେଙ୍କାନାଳ ଶାଖା। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବ ବୋଲି କହିବା ସହିତ ସମସ୍ୟାଗୁଡ଼ିକୁ ଗୁରୁତର ସହିତ ବିଚାରକୁ ନେବାକୁ ନିବେଦନ କରିବ ବୋଲି କହିଛି ଓଡ଼ିଶାର ଅଗ୍ରଣୀ ସାମାଜିକ ସଙ୍ଗଠନ ମାରୁତି ସେନା ଢେଙ୍କାନାଳ ଶାଖା। ତେବେ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ ଦିନ ହେବ ଯେଉଁଭଳି ଭାବେ ସମସ୍ୟା ଲାଗି ରହିଛି, ତାହା ଆପଣ ନିଶ୍ଚିତ ଜାଣିଥିବେ। ପ୍ରଥମରେ ସବୁଠୁ ବଡ଼ ସମସ୍ୟା ଆପଣ ତ ନିଶ୍ଚିତ ଜାଣିଥିବେ, ଯାହାକି ପ୍ରତ୍ୟେକ ଦିନ ହାତୀ ଆଉ ମଣିଷ ଭିତରେ ହେଉଥିବା ଲଢ଼େଇର ସମସ୍ୟା। ଢେଙ୍କାନାଳର ଅନେକ ସ୍ଥାନରେ, ବିଶେଷ କରି ଭୁବନ, ଗନ୍ଦିଆ, କାମାକ୍ଷାନଗର ଓ ଢେଙ୍କାନାଳ ସହରରେ କେତେବେଳେ ଗ୍ରାମ ଭିତରେ ବୁଲୁଛି ତ କେତେବେଳେ ବିଚ୍ ରାସ୍ତା ଉପରେ ବୁଲୁଛି, ତାହା ନିଶ୍ଚିତ ଦେଖିପାରୁଥିବେ। ଆଉ ଏହି ହାତୀଙ୍କୁ ଠିକ୍ରେ ତଦାରଖ କରିବା ସହିତ ଜଙ୍ଗଲ ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ କରୁଛି ପ୍ରଶାସନ, କିନ୍ତୁ ତାହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବାରୁ ଏଭଳି ଦେଖିବାକୁ ମିଳୁଛି। ଅର୍ଥାତ୍ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ହାତୀପଲ। ଠିକ୍ ସେହିଭଳି ଜିଲ୍ଲାର ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଲାଗି ରହିଛି ସମସ୍ୟା ପରେ ସମସ୍ୟା। ଆଗରୁ ଅନେକ ଥର ଶିକ୍ଷାନୁଷ୍ଠାନରେ ସମସ୍ୟା ଦେଖିବାକୁ ମିଳିଥିବା ବେଳେ ଏବେ କିଛିଦିନ ତଳେ ପୁଣି ଢେଙ୍କାନାଳ ସିନର୍ଜି ଇଞ୍ଜିନିୟରିଂ କଲେଜରେ ମଧ୍ୟ ଦେଖିବାକୁ ମିଳିଥିଲା ବଡ଼ ସମସ୍ୟା, ଯାହାକି ଆପଣ ବିଭିନ୍ନ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଦେଖିପାରୁଥିବେ। ଏତେ ସବୁ ପରେ ସବୁଠୁ ଜରୁରୀକାଳୀନ ସେବା, ଯାହାକି ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଆଗରୁ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଅବହେଳା ପାଇଁ ଅନେକ ହନ୍ତସନ୍ତ ହେଉଛନ୍ତି ବୋଲି ଅଭିଯୋଗ ହୋଇ ଆସିଥିବା ବେଳେ ଏବେ ପୁଣି ସେହି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା କାରଣରୁ କିଭଳି 18 ବର୍ଷର ଭେଣ୍ଡିଆ ପୁଅ ବାପା ମା ହରାଇ ବସିଛନ୍ତି, ତାହା ନିଶ୍ଚିତ ଜାଣିଥିବେ। ଠିକ୍ ସେହିଭଳି ଗୋ ଚାଲାଣକାରୀମାନେ କିପରି ନିର୍ଭୟରେ ଚୋରି କରି ଚାଲିଛନ୍ତି, ଡକାୟତିମାନେ କିଭଳି ଦିନ ଦ୍ୱିପ୍ରହରରେ ଲୁଟ୍ କରି ଚାଲିଛନ୍ତି, ବଳାତ୍କାରୀମାନେ ବି ବଳାତ୍କାର କରି ଚାଲିଛନ୍ତି, ଯାହାକି ପୁରା ଜିଲ୍ଲାକୁ ବର୍ତ୍ତମାନ ବଡ଼ ଧର୍ମ ସଙ୍କଟରେ ପକାଇଛି, ଯେଉଁଥିପାଇଁ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଆଉ ଏଭଳି ଅନେକ ସମସ୍ୟା ଅନେକ ଦିନ ଧରି ଲାଗିଥିବାରୁ ସାମାଜିକ ସଙ୍ଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯେଉଁଥିପାଇଁ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ଏସବୁ ସମସ୍ୟାଗୁଡ଼ିକୁ ଗୁରୁତର ସହିତ ନେଇ ବିଚାର କରିବା ପାଇଁ ନିବେଦନ କରିବ ବୋଲି କହିଛନ୍ତି ସାମାଜିକ ସଙ୍ଗଠନ ମାରୁତି ସେନା। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।